ମୁମ୍ବାଇ ଆତଙ୍କବାଦୀ ହମଲା ପରେ ଭାରତ ଆତଙ୍କବାଦକୁ ନେଇ ବଡ଼ ପଦକ୍ଷେପ ନେଇଛି। ଆଜି ଭାରତୀୟ ଗୁଇନ୍ଦା ସଂସ୍ଥା ଓ ସେନା ପକ୍ଷରୁ ଏପରି ବ୍ୟବସ୍ଥା ହୋଇଛି ଯେ ଆତଙ୍କୀ ନଜର ପକାଇବା ପୂର୍ବରୁ ତାର ସମସ୍ତ ଯୋଜନା ପଣ୍ଡ କରିବାରେ ଭାରତ ସକ୍ଷମ ହୋଇପାରୁଛି। ଆଜି ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର 12 ବର୍ଷ ପୂର୍ତ୍ତି ଅବସରରେ ଏହିପରି ମତ ପ୍ରକାଶ ପାଇଛି। 26 ନଭେମ୍ବର 2008 ଆଜିର ଦିନକୁ କେବେ ବି ଭୁଲି ପାରିବନି ଭାରତ। ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବାର 10 ଜଣ ଆତଙ୍କବାଦୀ ମୁମ୍ବାଇ ସହରରେ ପଶି ଭାରତୀୟ ଯବାନଙ୍କୁ ଦେଇଥିଲେ ଚ୍ୟାଲେଞ୍ଜ। ଆତଙ୍କବାଦୀମାନେ ପାକିସ୍ତାନ କରାଚି ବନ୍ଦରରୁ ସମୁଦ୍ର ପଥରେ ଆସି ମୁମ୍ବାଇ ସହରରେ ଅନୁପ୍ରବେଶ କରିଥିଲେ। ପରେ ସେମାନେ ସହରର ବିଭିନ୍ନ ସ୍ଥାନରେ ଛତ୍ରପତି ଶିବାଜୀ ଟର୍ମିନସ୍, ଚବାର୍ଡ ହାଉସ୍, ହୋଟେଲ ଓବରାୟ, ଟ୍ରାଇଡେଣ୍ଟ, ରାଜ ପ୍ୟାଲେସ୍, ତାଜ ପ୍ୟାଲେସ୍, ନରିମାନ ହାଉସ୍ରେ ଆକ୍ରମଣ କରିଥିଲେ। 4 ଦିନ ଧରି ଏହି ଆକ୍ରମଣ ମଧ୍ୟ ଚାଲିଥିଲା। ପରେ ଏନ୍ଏସ୍ଜି କମାଣ୍ଡର ସ୍ୱତନ୍ତ୍ର ଅପରେସନ ବ୍ଲାକ୍ ଟର୍ନାଡୋରେ ଆତଙ୍କବାଦୀକୁ ନିପାତ କରାଯାଇଥିଲା। ଜଣେ ମାତ୍ର ଆତଙ୍କବାଦୀ ଅଜମଲ କସାବ ଜୀବନ୍ତ ରହିଥିଲା। ତେବେ ପରବର୍ତ୍ତୀ ସମୟରେ ଏହି ପାକିସ୍ତାନୀ ଆତଙ୍କବାଦୀକୁ ଫାଶୀ ମଧ୍ୟ ଦିଆଯାଇଥିଲା। ଏହି ଆକ୍ରମଣରେ କେତେକ ବିଦେଶୀ ନାଗରିକଙ୍କ ସମେତ 174 ଜଣଙ୍କର ମୃତ୍ୟୁ ହୋଇଥିଲା। 300ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହି ଆକ୍ରମଣ ପଛରେ ପାକିସ୍ତାନ ସରକାର ଓ ସେନାର ପ୍ରଚ୍ଛନ୍ନ ହାତ ରହିଥିବା ନେଇ ଭାରତ ସମେତ ବିଶ୍ୱ ସମୁଦାୟ ଅଭିଯୋଗ କରିଆସୁଛନ୍ତି। ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ବିଷୟକୁ ନିଜ ଦେଶରେ ଜଣେ ସାଂସଦ ମଧ୍ୟ ସ୍ୱୀକାର କରିଥିଲେ। ଆଜି ଆକ୍ରମଣରେ 12 ବର୍ଷ ପୂର୍ତ୍ତି ଅବସରରେ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଶହୀଦ ଯବାନ ଓ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ବ୍ୟବସ୍ଥା କରାଯାଇଛି।